ଭାରତକୁ ଅନେକ ସମୟରେ ଆତଙ୍କବାଦୀମାନେ ଟାର୍ଗେଟ କରିଥାନ୍ତି। ବିଭିନ୍ନ ସମୟରେ ସେମାନେ ଆକ୍ରମଣ କରି ଅନେକ କ୍ଷତି ମଧ୍ୟ ଘଟାଇଛନ୍ତି। ଆଉ ଏବେ ପୁଣି ଏକ ଆତଙ୍କବାଦୀ ସଂଗଠନର ଭୟ ଦେଖାଦେଇଛି। ହିଜବୁତ ତହରିର ଆତଙ୍କବାଦୀ ସଂଗଠନ ଏବେ ଭାରତରେ ସୁରକ୍ଷା ଏଜେନ୍ସିର ଚିନ୍ତା ବଢ଼ାଇ ଦେଇଛି। ସୂଚନା ମୁତାବକ, ନିକଟ ଅତୀତରେ ଏହା ଏକ ବଡ଼ ଆତଙ୍କବାଦୀ ସଂଗଠନ ପରି କ୍ରମାଗତ ଭାବେ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଏହି ଆତଙ୍କବାଦୀ ସଂଗଠନ କେବଳ ଭାରତ ନୁହେଁ, ବରଂ ଅନେକ ପାଶ୍ଚାତ୍ୟ ଦେଶରେ ମଧ୍ୟ ସକ୍ରିୟ ରହିଛି। ତେବେ କିଛି ବଡ଼ ଧରଣର ଅଘଟଣକୁ ଏଡ଼ାଇବାକୁ ଭାରତ ଏହି ଆତଙ୍କବାଦୀ ସଂଗଠନ ଉପରେ ପ୍ରତିବନ୍ଧକ ଲଗାଇଛି। କୁହାଯାଉଛି ଯେ ଏବେ ଏହି ସଂଗଠନ ଭାରତର ଚାରୋଟି ରାଜ୍ୟରେ ସକ୍ରିୟ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଗ୍ରବାଦୀ ଚିନ୍ତାଧାରାକୁ ଆହୁରି ପ୍ରୋତ୍ସାହିତ କରିବା ଏବଂ ହିଂସାତ୍ମକ କାର୍ଯ୍ୟକଳାପ ମାଧ୍ୟମରେ ଭାରତରେ ଏକ ସାରିଆ ଭିତ୍ତିକ ଇସଲାମ ରାଷ୍ଟ୍ର ସୃଷ୍ଟି କରିବା। ଏହି ଆତଙ୍କବାଦୀ ସଂଗଠନର ସ୍ଲିପର ସେଲ୍ ଭାରତର ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶରେ ଥିବା ଜଣାପଡ଼ିଛି। ସାଧାରଣତଃ ଏହି ସଂଗଠନ ନିରୀହ ଲୋକଙ୍କୁ ଟାର୍ଗେଟ କରିଥାଏ। ଏଭଳି ଲୋକଙ୍କୁ ଫସାଇ ଧର୍ମ ନାଁରେ ସେମାନଙ୍କୁ ଅନ୍ୟ ଧର୍ମ ବିରୁଦ୍ଧରେ ଉସ୍କାଇଥାନ୍ତି ଏବଂ କୁହନ୍ତି ଯେ ଯଦି ଆପଣ ଆମ ସହିତ ଅଛନ୍ତି, ତେବେ ଆମେ ଆପଣଙ୍କ ପାଇଁ କିଛି ବି କରିବୁ। କେବଳ ସେତିକି ନୁହେଁ, ସରଳ ଲୋକଙ୍କୁ ଟଙ୍କା ଲୋଭ ଦେଖାଇ ସେମାନଙ୍କୁ ନିଜ ଅକ୍ତିଆରକୁ ନେଇଯାଆନ୍ତି ଏହି ଆତଙ୍କୀ ସଂଗଠନ। ଭାରତରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରଙ୍କୁ ହଟାଇବା ସହ ଭାରତ ସମେତ ସମଗ୍ର ବିଶ୍ୱରେ ଇସଲାମ ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛି ଏହି ସଂଗଠନ, ଯାହା ଏବେ ସମସ୍ତଙ୍କ ଟେନସନ ବଢ଼ାଇ ଦେଇଛି। ଯଦିଓ ଏବେ ଯାଏଁ ଜଣାପଡ଼ିଛି ଯେ ଏହି ସଂଗଠନ ଦେଶର ଚାରୋଟି ରାଜ୍ୟରେ ହିଁ ସୀମିତ ରହିଛି, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହା ନିଜର ସ୍ଲିପର ସେଲ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଯଦି ଏହି ଖବର ସତ ହୁଏ, ତେବେ ନିଶ୍ଚିତ ଭାବେ ଭାରତୀୟ ସୁରକ୍ଷା ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକର ସମସ୍ୟା ଆହୁରି ବଢ଼ିଯିବ। ଭାରତରେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅସ୍ତ୍ର କରି ଏହି ଆତଙ୍କୀ ସଂଗଠନ ଲୋକଙ୍କୁ ନିଜ ଗୋଷ୍ଠୀରେ ସାମିଲ କରିବାକୁ ଉତ୍ସାହିତ କରୁଛି। ବିଶେଷ କରି ଯୁବବର୍ଗ ଏବଂ ବେରୋଜଗାର ଲୋକମାନେ ଏହି ସଂଗଠନର ଜାଲରେ ଫସି ଯାଉଛନ୍ତି। ହିଜବୁତ ତାହିର 1953 ମସିହାରେ ୟେରୁସଲାମରେ ପ୍ରତିଷ୍ଠିତ ହୋଇଥିଲା। ଏହାର ପାଲେଷ୍ଟାଇନ ଶାଖାରେ ଶହ ଶହ ସଦସ୍ୟ ରହିଛନ୍ତି। ଏହି ଆତଙ୍କୀ ସଂଗଠନ ଏବେ ମଧ୍ୟ ଏସିଆ ଏବଂ ପଶ୍ଚିମ ୟୁରୋପରେ ଅଧିକ ସମର୍ଥନ ପାଇବାରେ ଲାଗିଛି। ଏହି ଆତଙ୍କୀ ସଂଗଠନ ଦାବି କରିଛି ଯେ ଏହା ଅହିଂସା କାର୍ଯ୍ୟ କରୁଛି, କିନ୍ତୁ ଏହି କଥାଗୁଡ଼ିକ କେବଳ କହିବାରେ ସୀମିତ ମନେ ହେଉଛି, କାରଣ ଏହାର ସମର୍ଥକମାନେ ଅନେକ ଥର ସରକାର ବିରୋଧୀ ତଥା ହିଂସାତ୍ମକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।